ଭାରତ ଆୟର୍ଲ୍ୟାଣ୍ଡ ମଧ୍ୟରେ ଶୁକ୍ରବାରଠାରୁ ଆରମ୍ଭ ହେଉଛି ଟ୍ୱେଣ୍ଟି-20 ସିରିଜ୍। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ପ୍ରଥମ ମୁକାବିଲା ଆଜି ଡବ୍ଲିନରେ ଖେଳାଯିବ। ତେବେ ବଡ଼ କଥା ହେଉଛି, ଏହି ସିରିଜ୍ରେ ଜସପ୍ରୀତ ବୁମରା ଭାରତର ନେତୃତ୍ୱ ନେଉଛନ୍ତି। ଆହତ କାରଣରୁ ଦୀର୍ଘ 11 ମାସ ଧରି ପଡ଼ିଆ ବାହାରେ ଥିବାରୁ ତାଙ୍କ ପ୍ରଦର୍ଶନ କିଭଳି ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହାଛଡ଼ା ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଉଭୟ ଭାରତ ଏବଂ ବୁମରାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ବୁମରା କେତେ ଫିଟ୍ ଏବଂ ଫର୍ମରେ ଅଛନ୍ତି, ତାହା ଏହି ସିରିଜ୍ରେ ପରୀକ୍ଷା ହୋଇଯିବ। ଏହାଛଡ଼ା ଭାରତୀୟ ଦଳରେ ଋତୁରାଜ ଗାଇକୱାଡ଼, ରିଙ୍କୁ ସିଂ ଏବଂ ଜିତେଶ ଶର୍ମା ମଧ୍ୟ ଅଛନ୍ତି। କହିବାକୁ ଗଲେ ସମ୍ପୂର୍ଣ୍ଣ ଯୁବ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ସେପଟେ ଆଣ୍ଡ୍ରିଉ ବାଲବର୍ଣ୍ଣିଙ୍କ ନେତୃତ୍ୱରେ ଆୟର୍ଲ୍ୟାଣ୍ଡ ମ୍ୟାଚ୍ ଖେଳିବାକୁ ଆସିବ। ବାଲବର୍ଣ୍ଣିଙ୍କ ବ୍ୟତୀତ ଷ୍ଟିର୍ଲିଂ, ଲୋରକାନ ଟକର, ହ୍ୟାରି ଟେକ୍ଟର, ଦ୍ରୁତ ବୋଲର ଜୋସୁଆ ଲିଟିଲ୍, ବାମହାତୀ ସ୍ପିନର ଜର୍ଜ ଡକ୍ରେଲଙ୍କ ଭଳି ଦକ୍ଷ ଖେଳାଳି ରହିଛନ୍ତି ଆୟର୍ଲ୍ୟାଣ୍ଡ ଦଳରେ। ତେଣୁ ଭାରତ କଦାପି ଆୟର୍ଲ୍ୟାଣ୍ଡକୁ ସହଜରେ ନେବ ନାହିଁ। ତେବେ ରେକର୍ଡ ଦୃଷ୍ଟିରୁ ଦେଖିଲେ ଏପର୍ଯ୍ୟନ୍ତ ଆୟର୍ଲ୍ୟାଣ୍ଡ ଭାରତ ବିପକ୍ଷରେ କୌଣସି ମ୍ୟାଚ୍ ଜିତିନାହିଁ। ଭାରତୀୟ ସମୟ ରାତି 7:30 ବେଳେ ଏହି ମ୍ୟାଚ୍ ଖେଳାଯିବ। Bureau report, Mobile News 24x7।